କଣ୍ଟାବାଞ୍ଜିର ଅଗ୍ରଣୀ ଅନୁଷ୍ଠାନ ନିର୍ଝରିଣୀର 11ତମ ବାର୍ଷିକ ସାରସ୍ୱତ ସମାବେଶ ସୋମେଶ୍ୱର ଶୈବପୀଠ ରାଣୀପୁର ଝରିଆଲରେ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ସୋମେଶ୍ୱର ବାବାଙ୍କଠାରେ ପୂଜାର୍ଚ୍ଚନା କରିବା ପରେ ସଭା ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ବହୁଭାଷୀ କବିତା ପାଠୋତ୍ସବରେ ଶିଶୁ ସାହିତ୍ୟିକ ଡକ୍ଟର ଯୁଗଳ କିଶୋର ଷଡ଼ଙ୍ଗୀ ସଭାପତି, ଶ୍ରୀ ବିଷ୍ଣୁଚରଣ ସାହୁ କ୍ଷେତ୍ର ଅଧିକାରୀ ପ୍ରସାର ବିଭାଗ ଭାରତ ସରକାର ମୁଖ୍ୟ ଅତିଥି, ଡାକ୍ତର ଶର୍ମିଲା ପ୍ରଧାନ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସଂଯୋଜିକା ସୁଶ୍ରୀ ସବିତା ଭୋଇ, ଅଞ୍ଜଳି ମାଝୀ ଓ ସାଧବୀ ସାହୁଙ୍କ ସଂଯୋଜନାରେ ଶତାଧିକ କବି ସ୍ୱରଚିତ କବିତା ପାଠ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଅନୁଷ୍ଠାନର ସଭାପତି ଅଧ୍ୟାପକ ତଥା ଅଧ୍ୟକ୍ଷ ଶ୍ରୀ ସତ୍ୟବ୍ରତ ମିଶ୍ରଙ୍କ ସଭାପତିତ୍ୱରେ ପଦ୍ମଶ୍ରୀ କୈଳାସ ଚନ୍ଦ୍ର ମେହେର ମୁଖ୍ୟ ଅତିଥି, ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ମୁଖ୍ୟବକ୍ତା, ଶ୍ରୀ ମାଣିକ ଜୈନ, ଶ୍ରୀ କ୍ଷୀରସିନ୍ଧୁ ଭୋଇ, ଶ୍ରୀ ମୃତ୍ୟୁଞ୍ଜୟ ତ୍ରିପାଠୀ, ଶ୍ରୀ ଲକ୍ଷ୍ମୀଧର ମାଝୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ଶ୍ରୀ ବିରଞ୍ଚି ନାରାୟଣ ଦାସ ସ୍ୱାଗତ ଅଭିଭାଷଣ ଓ ବାର୍ଷିକ ବିବରଣୀ ପ୍ରଦାନ କରିବା ବେଳେ ଶ୍ରୀ ଜ୍ୟୋତିପ୍ରକାଶ ଗଡ଼ତିଆ ମଞ୍ଚ ପରିଚାଳନା କରିଥିଲେ। ଜ୍ୟୋତିର୍ବିଦ ତଥା କବି ଲକ୍ଷ୍ମୀଧର ମାଝୀଙ୍କ 5 ଖଣ୍ଡ ପୁସ୍ତକ ଯଥା ସିଦ୍ଧ ଶୈବକ୍ଷେତ୍ର, 64 ଯୋଗିନୀ ପୀଠ, ଶ୍ରୀ ଚଉତିଶା, ଅଭୁଲା ପ୍ରେମ, ସପ୍ତରଙ୍ଗ, ଡକ୍ଟର ଗୋବର୍ଦ୍ଧନ ସାହୁଙ୍କ କଅଁଲି ପତର ଶିଶୁ କଥାନୀ, ଶ୍ରୀ ବେଦାନ୍ତ ସାହୁଙ୍କ ରାଣୀପୁର ଝରିଆଲ ସୋମତନ୍ତ୍ରପୀଠ ପୁସ୍ତକ ଉନ୍ମୋଚିତ ହୋଇଥିଲା। ପୁସ୍ତକ ସମୀକ୍ଷା ପରେ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସମସ୍ତଙ୍କ ମତରେ ପ୍ରଶାସନିକ ଉଦାସୀନତା ହିଁ ରାଣୀପୁର ଝରିଆଲକୁ ଶ୍ରୀହୀନ କରିଛି। ଓଡ଼ିଶାରେ ଦୁଇଟି 64 ଯୋଗିନୀ ପୀଠ ଅଛି, ହେଲେ ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ହୀରାପୁରଠାରେ ଅନ୍ତର୍ଜାତୀୟ ଉତ୍ସବ ପାଳିତ ହେଉଥିବା ବେଳେ ରାଣୀପୁର ଝରିଆଲ ଅବହେଳିତ ହୋଇ ପଡ଼ି ରହିଛି। ଯଦି ଏହାକୁ ବିଶ୍ୱ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ସହିତ ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ କରାଗଲେ ଏହି ଅଞ୍ଚଳର ଜୀବନ ଜୀବିକାର ବିକାଶ ହୋଇପାରନ୍ତା। ତାପରେ ବିଭିନ୍ନ ଦିଗରେ କାର୍ଯ୍ୟ କରୁଥିବା ପ୍ରତିଭାଧାରୀଙ୍କୁ ଯଥା ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ, ଶ୍ରୀ ଧ୍ରୁବଚରଣ ଘିବେଲା, ଶ୍ରୀ ନୀଳମଣି ସାହୁ, ଅଶୋକ କୁମାର ସାହୁ, ଡାକ୍ତର ଅଶୋକ କୁମାର ସେଠୀ, ସୁଧାକର ସାହୁ, ଡକ୍ଟର ଲକ୍ଷ୍ମୀନାରାୟଣ ଦାସ, ସୁଧାକର ଚିନ୍ଦା, ଶ୍ରୀ ଲିଙ୍ଗରାଜ ଚିନ୍ଦା, ଶ୍ରୀମତୀ ଯାଜ୍ଞସେନୀ ହୋତା, ଶ୍ରୀମତୀ ଦୀପ୍ତିରାଣୀ ସିଂହ, ସ୍ୱପ୍ନେଶ୍ୱର ମିଶ୍ର, ଗିରୀଶ ଚନ୍ଦ୍ର ମିଶ୍ର, କୁଞ୍ଜବିହାରୀ ସରାଫ, ବ୍ରଜମୋହନ ମେହେର, କେକି ସିଂ ଭୋଇ, ରାଜମଣି ସାହୁ, ଦିଲ୍ଲୀପ କୁମାର ପଶାୟତ, ହାସ୍ୟ ଅଭିନେତା ଦୀନବନ୍ଧୁ ବଗର୍ତ୍ତି ଆଦିଙ୍କୁ ମାନପତ୍ର, ସ୍ମୃତିଫଳକ ଓ ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଡକ୍ଟର ନାରାୟଣ ମିଶ୍ର, ଉମେଶ ବେହେରା, ରମେଶ ବାରିକ, ଥମିର ଛତ୍ରିଆ, ପ୍ରେମରାଜ ପାଣିଗ୍ରାହୀ, ରବିନାରାୟଣ ତ୍ରିପାଠୀ, ମମତା ପଣ୍ଡା, ଡକ୍ଟର ସୁଭାଷ ମାଝୀ, ଅର୍ଜୁନ ମାଝୀ, ଅନନ୍ତ ବାଗ ଓ ମନ୍ଦିର କମିଟିର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।